କୋଲକାତାରେ ମେସି କାର୍ଯ୍ୟକ୍ରମରେ ବଡ଼ ବ୍ୟତିକ୍ରମ। ମମତାଙ୍କ କ୍ଷମା ପ୍ରାର୍ଥନା, ତଦନ୍ତ କମିଟି ଗଠନ। 25,000 ଦେଇ ଫ୍ୟାନ୍ସ ନିରାଶ। ଉଡ଼ିଲା ଚେୟାର, ପାଣି ବୋତଲ। କୋଲକାତା ସଲ୍ଟ ଲେକ୍ ଷ୍ଟାଡିୟମରେ ଫୁଟବଲ ସୁପରଷ୍ଟାର ଲିଓନେଲ ମେସିଙ୍କ ଉପସ୍ଥିତିକୁ ନେଇ ହୋଇଥିବା କାର୍ଯ୍ୟକ୍ରମରେ ବଡ଼ ବିଶୃଙ୍ଖଳା। ମେସିଙ୍କୁ ଦେଖିବା ପାଇଁ ସକାଳୁ ହଜାର ହଜାର ଫ୍ୟାନ୍ସ ଷ୍ଟାଡିୟମରେ ଭିଡ଼ କରିଥିଲେ। ଖାଲି ସେତିକି ନୁହେଁ, ମେସିଙ୍କ ଗୋଟିଏ ଝଲକ ପାଇବା ପାଇଁ ଫ୍ୟାନ୍ସ 5ରୁ 25 ହଜାର ପର୍ଯ୍ୟନ୍ତ ଅର୍ଥ ଖର୍ଚ୍ଚ କରିଥିଲେ। କିନ୍ତୁ ସୁରକ୍ଷା ବ୍ୟବସ୍ଥା ଓ ପରିଚାଳନାରେ ଅଭାବ ଏମିତି ଥିଲା କି ଷ୍ଟାଡିୟମରେ ଉଡ଼ିଥିଲା ଚେୟାର, ପାଣି ବୋତଲ। ଆଉ ବ୍ୟାପକ ଭଙ୍ଗାରୁଜା ଭିଡିଓ ସାମ୍ନାକୁ ଆସିଛି। ମାତ୍ର 10 ମିନିଟ୍ ମଧ୍ୟରେ ମେସି ଷ୍ଟାଡିୟମ ଛାଡ଼ିଥିବାରୁ ଏଭଳି କାଳେ ରାଗି ଯାଇଥିଲେ ଫ୍ୟାନ୍ସ। ଶେଷରେ ସ୍ଥିତି ନିୟନ୍ତ୍ରଣରୁ ବାହାରକୁ ଚାଲିଗଲା। ଅନେକ ଫ୍ୟାନ୍ସ କହିଛନ୍ତି ଯେ ସେମାନେ ମାସାଧିକ ସମୟ ଧରି ଏହି କାର୍ଯ୍ୟକ୍ରମକୁ ଅପେକ୍ଷା କରିଥିଲେ ଓ ମହଙ୍ଗା ଟିକେଟ୍ କିଣିଥିଲେ, କିନ୍ତୁ ମେସିଙ୍କୁ ଦେଖିବା ସୁଯୋଗ ମିଳିଲା ନାହିଁ। ଘଟଣାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ୍ସ ମାଧ୍ୟମରେ ଲିଓନେଲ ମେସି ଓ ସମସ୍ତ କ୍ରୀଡ଼ାପ୍ରେମୀଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ସେ କହିଛନ୍ତି ଯେ ସଲ୍ଟ ଲେକ୍ ଷ୍ଟାଡିୟମରେ ହୋଇଥିବା ଅବ୍ୟବସ୍ଥା ତାଙ୍କୁ ବିଚଳିତ ଓ ସ୍ତବ୍ଧ କରିଦେଇଛି। ଘଟଣାର ସଠିକ୍ ତଦନ୍ତ ପାଇଁ ଅବସରପ୍ରାପ୍ତ ବିଚାରପତି ଅସୀମ କୁମାର ରୟଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ଏହି କମିଟି ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରି ରିପୋର୍ଟ ଦେବ ଓ ଭବିଷ୍ୟତରେ ଏପରି ଘଟଣା ପୁନରାବୃତ୍ତି ନ ହେବା ପାଇଁ ପରାମର୍ଶ ଦେବେ। ଘଟଣାକୁ ନେଇ ରାଜନୈତିକ ମହଲରେ ଏବେ କିନ୍ତୁ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।